ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେ ସେଦିନ ବର୍ଷାରେ ଥରି ଥରି ଗଛ ଡାଳରେ ବସିକି କାନ୍ଦୁଥିଲା, କାରଣ ତା ଘରଟି ବର୍ଷାରେ ଭାସିଗଲା ଭାଙ୍ଗିକି।
ହେ ଭଗବାନ, ମୋ ଘର ଭାସିଗଲା, ମୁଁ ଏବେ କଣ କରିବି? ସବୁ କିଛି ଭାସିଗଲା, ଏବେ ମୁଁ କୋଉଠିକି ଯିବି?
ପବନ ମଧ୍ୟ ଜୋରସେ ହେଉଥିଲା। ଏହି ସମୟରେ ସେ ଝାଡ଼ି ଭିତରୁ ଗୋଟିଏ ନୀଳ ରଙ୍ଗର ଦୃଶ୍ୟ ପ୍ରକଟିତ ହେଲା। ଗୋଟିଏ ସୁନ୍ଦର ଭବ୍ୟ ମୟୂର ସେଠାକୁ ଆସିଲା।
ତୁ ଡର ନାହିଁ ଟୁନଟୁନି, ତୋର ସବୁ କଥା ଶୁଣାଯାଉଛି।
ତମେ କିଏ?
ମୁଁ ହେଉଛି ମୟୂରମାନଙ୍କର ରାଜା, ବନର ହେଉଛି ରକ୍ଷକ। ସବୁବେଳେ ସବୁ ପକ୍ଷୀମାନଙ୍କୁ ସାହାଯ୍ୟ କରିଥାଏ, ଆଉ ଯେଉଁ ପକ୍ଷୀମାନଙ୍କର ହୃଦୟ ନିର୍ମଳ, ମୁଁ ସେଇଠାରେ ହିଁ ପ୍ରକଟିତ ହୋଇଥାଏ।
କିନ୍ତୁ ମୁଁ ତ ଗୋଟିଏ କେବଳ ଛୋଟ ଚଢ଼େଇଟିଏ। ମୋ ଲୁହ ଆପଣଙ୍କୁ କେମିତି ଦେଖାଗଲା?
ତୋର ହୃଦୟ ବହୁତ ନିର୍ମଳ ଅଟେ। ନିର୍ମଳ ହୃଦୟର ଡାକ ସମଗ୍ର ପୃଥିବୀକୁ ମଧ୍ୟ ଦୋହଲେଇ ଦିଏ।
ମୟୂର ରାଜା, ମୋ ପାଇଁ କଣ ଘରଟିଏ ଅଛି କୋଉଠି ମୁଁ ହସି ହସି ରହିପାରିବି?
ଏଇ ନେ, ଇଏ ହେଉଛି ଯାଦୁର ଗୋଟିଏ ମୟୂର ପଙ୍ଖ। ଏଇଟାକୁ ତୁ ଗୋଟେ ଜାଗାରେ ରଖିଦେବୁ, ଆଉ ଦେଖିବୁ ଏ ଗୋଟେ ସୁନ୍ଦର ଘରରେ ପରିଣତ ହୋଇଯିବ।
ଚଢ଼େଇ ତାପରେ ସେଇ ମୟୂର ପଙ୍ଖଟିକୁ ନେଲା। ସେ ପଙ୍କଟିକୁ ଟିକେ ହଲାଇବା ପାଇଁ ଲାଗିଲା, ତାହା ସୁନ୍ଦର ଗୋଟିଏ ମୟୂର ଘରଟିରେ ପରିଣତ ହୋଇଗଲା।
ଏହା ସ୍ୱପ୍ନ କି ସତ ମୁଁ ଜାଣିପାରୁନାହିଁ। ମୟୂର ରାଜା, ଘରଟି ତ ବହୁତ ସୁନ୍ଦର।
ଘରଟି ହେଉଛି ତୋର ଆତ୍ମାର ପ୍ରତିବିମ୍ବ ଅଟେ। ତୋ ହୃଦୟର ଯେତେ ସତ୍ୟତା, ଏ ଘର ବି ସେମିତି ମଜବୁତ।
ମୟୂର ରାଜା, ମୁଁ କଣ ଏଠାରେ ସବୁବେଳେ ରହିପାରିବି?
ହଁ, ତୁ ଏଠାରେ ରହିପାରିବୁ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ଏଇ ଘରଟି ସବୁବେଳେ ସବୁ ପକ୍ଷୀମାନଙ୍କ ପାଇଁ, ଯେଉଁମାନଙ୍କର ଜରୁରୀ ଥିବ ତାଙ୍କ ପାଇଁ ସବୁବେଳେ ଖୋଲା ରହିବା ଦରକାର।
ତୁମକୁ କଥା ଦେଉଛି ମୟୂର ରାଜା, ମୁଁ କେବେ ହେଲେ ଏ କବାଟ ବନ୍ଦ କରିବି ନାହିଁ। ସବୁବେଳେ ସବୁ ପକ୍ଷୀମାନଙ୍କୁ, ପଶୁମାନଙ୍କୁ ସାହାଯ୍ୟ କରିବି।
ପରଠୁ ଟୁନି ଚଢ଼େଇ ସବୁଦିନ ଖୁସିରେ ରହିଲା। ସବୁବେଳେ ତା ଦାନା ଏକାଠି କରେ ଆଉ ଖାଇକି ରହିଥାଏ ଘରେ। ସେଦିନ ଗୋଟିଏ ଛୋଟ ମୂଷା ଟୁନି ଚଢ଼େଇ ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା, ଭିଜି ଭିଜି ଆଉ ଥରି ଥରି।
ଭଉଣୀ, ମୋର ବିଲ ବୋହିଗଲା, ମୁଁ ଏବେ କେମିତି ରହିବି? ତ ଶୀତ ମଧ୍ୟ ଲାଗୁଛି।
ମୂଷା ଭାଇ, ତୁମେ ଚିନ୍ତା କର ନାହିଁ, ତୁମେ ଜଲ୍ଦି ଜଲ୍ଦି ଆସ ଆମ ଘର ଭିତରକୁ। ଘରଟି ହେଉଛି ଯାଦୁର, ତତେ ତମକୁ ଏଠାରେ ଉଷୁମ ଲାଗିବ।
ତୁମେ ସତରେ ମୋତେ ଟୁନି ଭଉଣୀ ଭିତରକୁ ଆସିବାକୁ ଦବ?
ହଁ, ଏ ଘର ମୋର କେବଳ ନୁହେଁ, ଏ ଘର ହେଉଛି ସମସ୍ତଙ୍କର।
ଗୋଟିଏ ଦିନ ଆକାଶରେ କାଳା ବାଦଲ ଛାଇଗଲା। ସେ ପବନ ସହିତ ଘଡ଼ଘଡ଼ି ମଧ୍ୟ ମାରୁଥିଲା।
ଟୁନି ଭଉଣୀ, ବହୁତ ବଡ଼ ତୁଫାନ ଆସୁଛି, ସବୁ ପକ୍ଷୀମାନେ ଡରରେ ଦୌଡ଼ୁଛନ୍ତି।
ବାହାରେ ଠେକୁଆ, ମାଙ୍କଡ଼, ବିଲୁଆ, ହରିଣ ସବୁ ଜୋରସେ ଦୌଡ଼ୁଥାନ୍ତି। ସମସ୍ତଙ୍କ ଆଖିରେ ଡର ଥିଲା।
ଟୁନି ଭଉଣୀ, ଟୁନି ଭଉଣୀ, ଆମକୁ ଟିକେ ତମେ ଆଶ୍ରୟ ଦେଇପାରିବ କି? ବହୁତ ଜୋରସେ ତୋଫାନ ଆସିଲାଣି, ଆମେ ରହିବା ପାଇଁ ବହୁତ ଡରରେ ରହି ଆସିଛୁ।
ସମସ୍ତେ ଆସ, ଏ ଘର ହେଉଛି ସମସ୍ତଙ୍କର।
ଘରଟି ଧୀରେ ଧୀରେ ବଡ଼ ହେବା ପାଇଁ ଲାଗିଲା। ଆଲୁଅ ମଧ୍ୟ ଲାଗିଗଲା ଆଉ ସବୁ ପଶୁପକ୍ଷୀମାନଙ୍କୁ ଜାଗା ମଧ୍ୟ ମିଳିଗଲା। ବାତ୍ୟାଟି ବହୁତ ଭୟଙ୍କର ହେବାକୁ ଲାଗିଲା। ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ମାରୁଥିଲା ଆଉ ବହୁତ ଜୋରସେ ପବନ ମଧ୍ୟ ମାରୁଥିଲା। କୁଆଡ଼େ ବର୍ଷା ବାତ୍ୟାର ପବନ ତାଣ୍ଡବ କରୁଥିଲା। ଭିତରେ ଟୁନି ଚଢ଼େଇ ସହିତ ସବୁ ପଶୁପକ୍ଷୀମାନେ ଡରି ଡରି ରହିଥିଲେ।
ଭଉଣୀ, ଏ ଘର କ'ଣ ଭାଙ୍ଗିଯିବ?
ଏ ଘର ହେଉଛି ପ୍ରେମର ଘର, ଏହା କେବେ ଭାଙ୍ଗିବ ନାହିଁ। ପ୍ରେମ କେବେ ଭାଙ୍ଗେ ହିଁ ନାହିଁ।
ମୟୂର ରାଜାଙ୍କର କଥା ଶୁଣାଗଲା। ସେ ଦେଖା ହିଁ ଯାଉନଥିଲେ।
ଟୁନି ଚଢ଼େଇ, ଆଜି ହେଉଛି ତୋର ବହୁତ ବଡ଼ ପରୀକ୍ଷାର ଦିନ। ତୁ କ'ଣ ଆହୁରି ତୋ ଘରକୁ ବାଣ୍ଟିବା ପାଇଁ ଚାହିଁବୁ?
ତୋର ବି ରହିବା ପାଇଁ ଯେଉଁଥିରେ ଅସୁବିଧା ହିଁ ହେବ।
ହଁ ମୟୂର ରାଜା, ମୁଁ ରାଜି ଅଛି। ଏ ଘର ହେଉଛି ସମସ୍ତଙ୍କର। ଘରଟିଏ କେବଳ ଗୋଟିଏ ଜଣଙ୍କୁ ନେଇକି ହୋଇନଥାଏ। ଏହି ଘର କେବଳ ସମସ୍ତଙ୍କୁ ମିଳିମିଶି ନେଇକରି ହୋଇଥାଏ। ଏ ଘରଟିରେ ସବୁ ପକ୍ଷୀମାନେ ଏକାଠି ରହିଲେ ଘରଟି ସୁନ୍ଦର ଲାଗିବ।
ତାପରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଜଙ୍ଗଲ ଉପରେ ପଡ଼ିଲା। ବେଳକୁ ବାତ୍ୟା ମଧ୍ୟ କମି ଯାଇଥିଲା। ଘରଟି ସେମିତି ହିଁ ଠିଆ ହୋଇଥିଲା, ମଜବୁତ ଆଉ ଚମକଦାର ଭଳିଆ। ପଶୁପକ୍ଷୀମାନେ ଗୋଟିଏ ଗୋଟିଏ କରି ବାହାରକୁ ଗଲେ। ପଶୁପକ୍ଷୀମାନେ ବହୁତ ଖୁସି ହୋଇ ଟୁନି ଚଢ଼େଇକୁ କୃତଜ୍ଞତା ଜଣାଇଲେ।
ଭଉଣୀ, ତମେ ଆମ ସମସ୍ତଙ୍କର ଜୀବନ ବଞ୍ଚାଇଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଯଦି ଟୁନି ଭଉଣୀ ତମେ ନଥାନ୍ତ, ତାହେଲେ ଆମେ ଆଜି ସମସ୍ତେ ଏ ଦୁନିଆରେ ହିଁ ନଥାନ୍ତୁ।
ସେତେବେଳେ ମୟୂର ରାଜା ମଧ୍ୟ ସେଠାକୁ ଆସିଲେ। ହସି ହସି ଆଗକୁ ଆସିଲେ।
ଟୁନି ଚଢ଼େଇ, ତୁ ମୋର ଯାଦୁକୁ ପ୍ରେମରେ ପୂର୍ଣ୍ଣ କରିଛୁ। ଆଉ ଏଇ ଘରଟି କେବଳ ପଙ୍ଖ ନାହିଁ, ତୋର ଆତ୍ମା ଅଟେ। ଆଜିଠୁ ଏଇ ଘର ହେଉଛି ସମସ୍ତଙ୍କର।
କିଛି ଦିନ ପରେ ସବୁ ପଶୁପକ୍ଷୀମାନେ ମିଶିକି ସେଇ ଘର ଚାରିପଟେ ବଗିଚା ବନାଇଲେ। ଟୁନି ଚଢ଼େଇ ସବୁଦିନ ଗୋଟିଏ ନୂଆ ନୂଆ କାହାଣୀ ଶୁଣାଏ। ପଶୁପକ୍ଷୀମାନଙ୍କର ଛୁଆମାନେ ଖୁସି ହୋଇଥାନ୍ତି ଓ ପଶୁପକ୍ଷୀମାନଙ୍କର ଛୁଆମାନେ ସେଠାରେ ଖୁସିରେ ରହିଥାନ୍ତି, ଆଉ ଟୁନି ଚଢ଼େଇ ମଧ୍ୟ ସେମାନଙ୍କ ସହିତ ଖୁସିରେ ରହୁଥିଲା। ସେଇ ଦୃଶ୍ୟକୁ ମୟୂର ରାଜା ଦୂରରେ ଦେଖ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।